ସିଦ୍ଧ କର ମୋର ହୃଦର ବେଦନା ଆହେ ଶ୍ମଶାନବାସୀ। ଶିବ ନାମ ବହି ଦେଉଳ ଭିତରେ ପୂଜା ପାଉଅଛ ବସି। ବଧିର ହୋଇକି ଦେଉଳେ ବସିଲ, ଭକ୍ତ ବା କେତେ ଡାକିବ? ବଡ଼ ପ୍ରଭୁ ବୋଲି ଆଶ୍ରୟ କରିଥିଲି, ଜଳେ କି ଭସାଇ ଦେଲ। ଉଦ୍ଧାର କର ମା ଅମ୍ବିକା କାଳିକା, ଏ ଘୋର ବେଦନା ଯାଉ। ଉଚିତ ଭଣ୍ଡାରୁ ଆଣିବ ହମାଇ ମା, କିଛି ପଦେ ଦୟା। ମାତା ପଦେ ଚିତ ଦେଇ ରଘୁନାଥ ଡାକେ ମଣିମା ମଣିମା। ମାତାଙ୍କ ଚରଣେ ପଶୁଛି ଶରଣ, ଆଦ୍ୟ ପ୍ରାନ୍ତେ ଶିବ। ରଖ ମା ରୁଦ୍ରାଣୀ ଉଗ୍ର ବିନାଶିନୀ, ବିନ୍ଧ୍ୟ ଗିରିଜବାସିନୀ, ରମ୍ୟକପର୍ଦ୍ଦିନୀ ମହିଷାମର୍ଦିନୀ, ଜୟ ମୃଡ଼ାନୀ ଜୟ ମୃଡ଼ାନୀ ଅଟ୍ଟହାସିନୀ। ଘୁଞ୍ଚୁ ମୋ ବିପତ୍ତି ଦିଅ ମା ସୁଗତି, ଖଣ୍ଡା ଖର୍ପଧାରିଣୀ, ଘୁଷୁରୀ ମହିଷୀ ବଳିଦାନ ଦୋଷ, ଚଣ୍ଡ ପ୍ରଚଣ୍ଡ ନାରାୟଣୀ ସିଂହ ବାହିନୀ ଭବାନୀ, ଶିବ ଜବା ପ୍ରମୋଦିନୀ, ନାଶ ମଧୁରିତ ଯଶଶ୍ରୀ ପ୍ରକାଶ, ରଖ ଘୋଡ଼ାଇ ରଖ ଘୋଡ଼ାଇ। ଥୟ କରିଚିତ ଦୟା କର ମାତା, ଅଭୟ ବରଦାୟିନୀ, ଥନ ଥନ ନେତ୍ର ଲହ ଲହ ଦେଖି ନରେ ଦେଖି ନରେ। ଦାନି ପଣେ ବାନି ଅଛି କେ ଅବନୀ, କୀର୍ତ୍ତି ଦାୟୀ କାତ୍ୟାୟିନୀ। ଦାସ ଗଲେ ନାଶ ରହିବ କି ଯଶ, ଦୀନ ଦରିଦ୍ର ଦୀନ ଦରିଦ୍ର ନାଶିନୀ। ସଦାଶିବ ଯେହୁ କାରିଣୀ ଶୋଭିନୀ, ଯମୁନା ପଦ୍ମମାଳିନୀ, ପୂର୍ଣ୍ଣ କର ମୋର କାମନା ଅଭୟା। ଆଦ୍ୟ ବର୍ଣ୍ଣରେ ଆଦ୍ୟ ବର୍ଣ୍ଣରେ।
ମୁଁ ଅଧମ, ନାହିଁ ବୁଦ୍ଧି ଜ୍ଞାନ ମା ପାଠ ବଚନ। ତୁମ୍ଭେମାନେ ହେବ ମା ମାଉସୀ, ଜେଠେଇ ଖୁଡ଼ିକେ ହେବ ପିଉସୀ, କେ ହେବ ମାଉସୀ, କେ ହେବ ଆଈ, କେ ହେବ ଜେଜେମା, କେ ହେବ ଆଈ, କହୁଛି ନଈ ହୋଇ ପ୍ରଭୁଙ୍କର ବାଣୀ କହୁଛି ହୁଳହୁଳି।
ପାଣି ଅଛି, କାଲିଠୁ ସଫା ଲୋକ କରିଦେଇଛନ୍ତି କଲ୍ୟାଣୀ ମଣ୍ଡପ।
କାଚ ତୁମ ବଜର ହାତ କାଚ ତୁମ ବଜର ହେବ, ପାଚିଲା ବାଳରେ ନାଲି ଘେନିବ, ଅଜ ସୁଲକ୍ଷଣୀ ହେବ ତୁମ ମାନଙ୍କର ଝିଅ ଜୋଇଁ। ଭକତାଏ ହରସ ହୁଅ, ଉଚ୍ଚ ସ୍ୱରେ ମଣି ଶବଦ ଦିଅ। ଜୟ ଜୟ ତ୍ରିପୁରାରୀ ଭୋଳା ଶଙ୍କର କୈଳାସ ବିହାରୀ ଡମ୍ବରୁଧାରୀ ହେ କନ୍ଦର୍ପ ଦର୍ପହାରୀ। ଗଜାନନ ତାତ ହର ଜଟିଳା ବାବା ଯୋଗୀ ଯୋଗେଶ୍ୱର ଦୟା ସାଗର ତାରକ ନାଶନ ହର। ପଞ୍ଚବକ୍ର ତିନି ନେତ୍ର ମସ୍ତକେ ଦ୍ୱିତୀୟ ଚନ୍ଦ୍ର ଶୋଭିତ ନୀଳ ଲୋହିତ ଖଣ୍ଡ ପଦ୍ମ ବିରାଜିତ। ପଦ୍ମ ବିଲୋପନକାରୀ ଭୁଜଙ୍ଗ ଭୂଷଣ ତ୍ରିଶୂଳଧାରୀ ଶିତିକଣ୍ଠରେ କାଳକୂଟର ଶାର୍ଦୂଳ ଚର୍ମାମ୍ବର ବ୍ୟାଘ୍ର ଚର୍ମ ପରିଧାନ ଅମ୍ବର ହେ ଗଙ୍ଗାଧର ଗଙ୍ଗା ବିରାଜେ। ଭକ୍ତ ପ୍ରିୟ ଭୃଙ୍ଗୀ ପ୍ରିୟ ପ୍ରିୟ ରାମ ନାମ ପ୍ରିୟାୟ ମହେଶ୍ୱରାୟ ସର୍ବମଙ୍ଗଳମୟ। ଗଙ୍ଗାଧର ଉମା ସାଇ ମୁନି ମୂରୁଖ ଜ୍ଞାନ ହଟଇ ପାର୍ବତୀ ସାଙ୍ଗେ କୃପା ନେତ୍ରେ ଦିଅ। ପ୍ରଭୁ ଚନ୍ଦ୍ରଶେଖର ଭବ ଭୟ ହର ପାର୍ବତୀ ବର ଦୟା ସାଗର ନାଶ କର ପାପ ଭାର। ପଞ୍ଚାନନ ଉମାପତି ଜୟ ଯୋଗେଶ୍ୱର ଧବଳ ମୂର୍ତ୍ତି କୈଳାସପତି ହେ ଅଙ୍ଗେ ଭୂଷଣ। ତୁମ୍ଭ ନାମ ଆଶ୍ରୟ କରି ବୈଶ୍ୟ ବାଳ କୃଷ୍ଣ ଗୀତରେ ବାଳି କରେ ଗୁହାରି ଭବ ସିନ୍ଧୁ କର।
ଖ୍ୟାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସରସ୍ୱତୀ ମହାମାଇମା ଦେହେ କମଳ ଲୋଚନୀ ମମ କଣ୍ଠେ ବିଜେ କରମା ସରସ୍ୱତୀ ମହାମାଇନୀ ବାକ୍ୟ ଦେବୀ ନମସ୍ତେ। ଆହେ ଫୁଲେଶ୍ବର ଦଣ୍ଡ ଠାକୁର ହେ ହୁଆ ପ୍ରସନ୍ନ, ଆରେ ହୁଆ ପ୍ରସନ୍ନ, ହରି ବୋଲ ହୁଳ ହୁଳିରେ ତିନି। ବାଳୁତ ସନ୍ଧରେ ଖେଳାଳି ରତନ ମର୍ତ୍ତ୍ୟପୁରରେ ପ୍ରଭୁ ଏଇ ଗ୍ରାମରେ, ବାଳୁତ କାନ୍ଧରେ ପ୍ରସନ୍ନ ହୁଅ ହେ ସଭା। ହଲି ହଲି ଝୁଲି ଝୁଲି ଆସିବ ତୁମେ ଧୀରେ ଧୀରେ, ଆସିବ ଧୀରେ ଧୀରେ, ପ୍ରସନ୍ନ ହୋଇଣ ବାଣୀ କହି ଦିଅ ଆନ। ଆହେ ଭକ୍ତ ଜନ ଚାହିଁଛନ୍ତି କରିବାକୁ ଦର୍ଶନ, ପ୍ରଭୁ ତୁମ ଦର୍ଶନ, ସୁଦୟା କରିଣ ଆମ୍ଭଠାରେ ପ୍ରଭୁ ହୁଅ। କିପରି ବର୍ଣ୍ଣିବି ତୁମର ମହିମା ବାଳୁତ ହୋଇ, ପ୍ରଭୁ ବାଳୁତ ହୋଇ, ସାରା ବ୍ରହ୍ମାଣ୍ଡକୁ ସାହା ହେଉଛ ବ୍ରହ୍ମାଣ୍ଡ। ପ୍ରଥମେ ବନ୍ଦୁଛି କାମନା ଦେବୀ କି, ଦ୍ୱିତୀୟରେ ସଦାଶିବ, କାଳିକା ଚରଣେ ହେ ଯାହାର ଏଇ। ଚତୁର୍ଥେ ବନ୍ଦୁଛି ଗୌରୀ ଦେବୀ କି, ପଞ୍ଚମେ ବନ୍ଦିଲି ଦଣ୍ଡ ମହାଭକ୍ତି ଭରେ ଯେ ଏ ଉତ୍କଳ ଭୂମି। ସପ୍ତମେ ବନ୍ଦିଲି ଜନକ ଜନନୀ, ଜନ୍ମ ଦେଇଛି ଯେ ମତେ ପାଳନରୁ ଆଜି ହେ ଯୋଗ କରୁଅଛି। ଅଷ୍ଟମେ ବନ୍ଦଇ ଶ୍ରୀନୀଳ କନ୍ଦଇ ବିଜୟ ଯେ ଜଗନ୍ନାଥ, ସୁଭଦ୍ରା ସୁଦର୍ଶନ ଚକ୍ର ଯେ ପୁଷ୍ଟି ନାମେ ଗୋପୀ। ନବମେ କମଳା, ଦଶମେ ବିମଳା, ଏକାଦଶେ ବଟ ବୃକ୍ଷ, ପାପ ପାପି ନାଶି ହେ ସବୁ ହୋଇଯାଏ। ଦ୍ୱାଦଶରେ ବନ୍ଦେ ବାକ୍ୟ ଦେବୀ କି ଯେ, ତ୍ରୟୋଦଶ ଗଣପତି କି, ଚତୁର୍ଦଶ ବନ୍ଦେ ସଭା ସଦନ କୁହେ ହରି ବୋଲ ପକାଇ। ପଞ୍ଚଦଶ ବନ୍ଦେ ସୁପଣ୍ଡିତ ନର, ଷୋଡ଼ଶ କବିବରକୁ, ସପ୍ତଦଶ ବନ୍ଦେ ମା ମାଉସୀ କୁହେ ହୁଳ ହୁଳି ପକାଇ। ଅଷ୍ଟଦଶେ ଅଷ୍ଟ ପୁରାଣ ବନ୍ଦୁଛି ଊନବିଂଶ ଧନ ଧାନ୍ୟକୁ, ପ୍ରଣତି ମାନ କୁହେ ସ୍ନେହ ଯାତ୍ରା ଦେଖିବା। ଏକବିଂଶ ବାରେ ପ୍ରଣାମ କରୁଛି ଗଙ୍ଗା ଗୌରୀ ଶଙ୍କରଙ୍କୁ, ଭାଙ୍ଗି ବିଜୟ କରନ୍ତୁ ହେ ଜନା ପାପ ନାଶିବା। ନୟାଗଡ଼ ଜିଲ୍ଲା ଅନ୍ତର୍ଭୁକ୍ତ ଥାନା ସାହି ଗ୍ରାମ ମୋର, କହେ ଗୁଣି ଗୁଣି ହେ ଚଉବାହା ନାୟକ ହେ ହୋଇବ ସାହା, ଦ୍ୱାଦଶେ ବନ୍ଦୁଛି ସାହା ହୁଅ। ତ୍ରୟୋଦଶେ ପିତା ମାତା, ଚତୁର୍ଦଶରେ ବନ୍ଦେ ବସୁ ମାତା, ପଞ୍ଚଦଶରେ ମୁଁ ବନ୍ଦୁଛି ପଞ୍ଚ ଦେବତା। ଷୋଡ଼ଶେ ଗୌରୀ ବେତ, ନଳ ଅଣ୍ଟା କାଠି ମିଶାଣି ନେତ, ଢୋଲ ବୀଣାକୁ ବନ୍ଦୁଛି ମୁଁ। ସପ୍ତଦଶେ ପିଞ୍ଛ ମୁଠି, ଅଷ୍ଟଦଶେ ବନ୍ଦେ କାମନା କୋଠି, ଊନବିଂଶରେ ମୁଁ ମଣିଆ ମା ବନ୍ଦୁଛି। ବିଂଶରେ ବନ୍ଦେ ବାସୁକି, ବନ୍ଦୁଛି ସକଳ ଦେବା ଦେବୀ କି, କହଇ ରମେଶ କ୍ଷମା ଦିଅ। ନମ ତ୍ରିଲୋଚନ ଦୁର୍ଗତି ନାଶନ, ନମାମି ଶିବ ଶଙ୍କର ଦୟା ନଗରୀଣ ମାୟା ହେ ସଦା ମୁଁ ତୁମ ଚାକ। ସହଜେ ମୁଁ ମୂର୍ଖ ଜଣାଉଛି ଦୁଃଖ, ଆଉ ନାହିଁ କେ ରକ୍ଷକ ମୋର କହି, ଆହେ ଉମା ସାଇ ହେ ଗାଉଛି ତୁମ ପୟା। ଆହେ ବିରୂପାକ୍ଷ ବିଜୟ କରିଛ ଏ ଚକାପାଦ ପୁଣ୍ୟସ୍ଥଳେ, ମହିମା କେ ବର୍ଣ୍ଣି ପାରିବ ହେ ମୁଖରେ ମାନବ। ସେକାଳୁ ଏକଥା ରଖି ପଞ୍ଚମଥା ଆହୁରି ମନରେ ସ୍ଥାନ ତ କଲେ ମନା କରିବ ଏ ପାଦେ ହେ ଶୁଣ ଏଥୁ ଅନ୍ତେ। ମନ ଦୃଢ଼ କରି ତାଙ୍କ ନାମ ସ୍ମରି ଏ ଦଣ୍ଡକୁ ବରି ଆଣିବ ପ୍ରଦୀପ ଲଗାଇ ହେ ପୂର୍ଣ୍ଣ କୁମ୍ଭକୁ ଥାଳ ସଙ୍ଗେ ସୁତ ପତ୍ର ନାରିକେଳ ସଜାଡ଼ିବ କୁମ୍ଭ ମଧ୍ୟେ, ବଲ୍ଲଭ ହରିଡ଼ା ହେ କନ୍ଦୁଳକୁ ମିଶାଇବେ। ବାର ଉହାଡ଼ରେ ବାରଙ୍ଗ ନାମରେ ଆଉ ହୋଇ କରି ସର୍ବେରୁଣ୍ଡ ହୁଳ ହୁଳି ଦେବ, ହୋଇ ଏକ ସର୍ବ ହେ ବନ୍ଦାଣ ହୋଇବେ। ବାଜୁଥିବ ଘଣ୍ଟ କାହାଳି ଶୁଭ ସବ, ଆଉ ଘଣ୍ଟ କାହାଳି ସୁସ୍ୱରେ ମଣିମା ମଣିମା ଡାକ ଶୁଭୁଥିବ ହେ ଦଣ୍ଡ ଯାତ୍ରା ଉଠ। ତେର ଭକତିଆ ମଣିମା ମଣିମା ଏ ଉଚ୍ଚେ ଦଉଥିବେ ଡାକ, ଦଣ୍ଡ ମଣ୍ଡି ପୁଷ୍ପ ଗନ୍ଧ ହେ ଥାଇ ପ୍ରଭୁଙ୍କର। ବାଞ୍ଛା ସିଦ୍ଧି କର କାମନାକାରୀର କର୍ମଦାୟକ ଘର, ଯେ ଯାହା ବାଞ୍ଛିତ ଫଳକୁ ତୁରିତ ଯେ ଦିଅ ପ୍ରଭୁ ମା। ଆଉ ତୁମ ନାମ ଧରି ଭବୁ ହେବି ପାରି, ଦୟା କର ଦୟା ହରି ଜଗତ ଗୋସାଇ, କୃପା କର ବାରେ ହେ ଯାହା କହୁଅଛି। ବନ୍ଦନାକୁ ବୋଲି ଏହିଠାରୁ ଯାଇ, ବନ୍ଦନାକୁ ବୋଲି ଆଉ ରହିବୁ କିଛି କ୍ଷଣ, ବନ୍ଦନାକୁ ବୋଲି ଆସିବୁ ଏଠାକୁ ହେ ଶୁଣ କହୁ।
ପାଇଁ ଏତେକ ଦ୍ରବ୍ୟ ଲାଗିବ, ଦଧି ଦୁଧ ଘିଅ ମଧୁ ଗୁଡ଼ ମିଶା ହେ ପଞ୍ଚାମୃତ ଯୋଗାଡ଼ିବ। ପଞ୍ଚାକ୍ଷର ନାମ ଜପିବା ସମୟେ ପାହାଡ଼ା ବସ୍ତ୍ର ପାରିବ, ପଇସାକୁ ଥୋଇ ଯେ 13 ମୁଣ୍ଡିଆ ମାରିବ। ଜଳ ଦଣ୍ଡ ପରେ ନିଷ୍କଳ ଚିତ୍ତରେ ପୁଣି ଏଠାକୁ ଆସିବୁ ବନ୍ଦନାକୁ ବୋଲି ବାହୁଡ଼ି ଯାଇ ରହେ ମଣୋହି ପଣା ସାରି। ଶୁଣ, ଏତୁଅନ୍ତେ ମଣୋହି ନିମନ୍ତେ ଏ ରୋଷେଇ ହେବ ଚଞ୍ଚଳ, ଚାଉଳରେ ଧାନ ବୁଡ଼ି ତ ନଥିବ ହେ ଦେବ କରିଣନି। ଆମ୍ଭ ପ୍ରଭୁଙ୍କର 13 ସୋଲେ ଭୋଗ ଲାଗି ହୁଏ ଜାଣ, କହୁଅଛି ମୁହିଁ ହେ କରିଣ ଯେ ନିବେଦନ। କଞ୍ଚାମୁଗ ଯାଇ ସଙ୍ଗେ ଘୃତ ଦହି ଲବଣ ମରିଚ ଦେବ ରମ୍ଭା ପତ୍ର ଆଣି ସଜାଡ଼ିଲେ ଯାଇ ହେ ପ୍ରଭୁଙ୍କ ମଣୋହି। ବସିଣ ଆନନ୍ଦେ ଦଣ୍ଡୁଆ ସରବେ ଏ ଅନ୍ତେ ସେବା କରିବୁ, ଦଣ୍ଡ ନ ଶୁଭିବ କାହାରି ଆମ୍ଭ କୁହେ ଶୁଭିଲେ ନିଶ୍ଚୟ ଉଠିବ। ଉଜାଗର ହୋଇ ରଜନୀ କାଟିବୁ ପ୍ରଭୁଙ୍କୁ ମିଶାଣ ଧରି ଢୋଲ କରତାଳ ମହୁରି ବଜାଇ ହେ ବାହାରିବୁ ଯଥା। ଦଣ୍ଡ ଯାତ୍ରାର ଏମିତି ପ୍ରକାର ପାଳିବାକୁ ହେବ ସର୍ବ ସାଦ ଚଉବିଂଶ ପଦ ହେ କହେ ଗୋପୀନାଥ ଦାସ। ମାଗୋ ମାଉସୀ ମାନଙ୍କୁ କରୁଛି ନମସ୍କାର, କରୁଛି ନମସ୍କାର, ହୁଳହୁଳି ଦିଅ ବନ୍ଦାଣ ଏବେ ଶ୍ରୀ। ସମସ୍ତ ସଭାସଦନକୁ କରୁଛି ନମସ୍କାର, କରୁଛି ନମସ୍କାର, ହରି ବୋଲ ଦିଅ ବନ୍ଦାଣ ଏବେ। ମାଗୋ ମାଉସୀ ମାନଙ୍କୁ କରୁଅଛି ମୁଁ ଅଳି, କରୁଅଛି ମୁଁ ଅଳି, ହୁଳହୁଳି ଦିଅ ବନ୍ଦାଣ ହେବେ ଦକ୍ଷିଣ। ଗୀତ ମୁଁ ଗାଉଛି ଏଠାରେ କେତେ ରଡ଼ି ଛାଡ଼ିକା, କେତେ ରଡ଼ି ଛାଡ଼ିକା, ମଣିଷ ତ ଦିଅ ବନ୍ଦାଣ ହେବେ ଏଠାରେ। ପୁରୁଷ ବାପରି ଏଠାରେ କେତେ।